ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଭାଗୀରଥି ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ନିମାପଡ଼ା ପୋଲିସ। ଅନ୍ୟପଟେ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛି ଅଭିଯୁକ୍ତ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ସେ ଋଣ ସୂତ୍ରରେ ଟଙ୍କା ଦେଇଥିଲେ, ମାଗିବାରୁ ଶିକ୍ଷୟିତ୍ରୀ ଜଣକ ଏଭଳି ଅଭିଯୋଗ ଆଣିଥିବା ସେ ଅଭିଯୁକ୍ତ କହିଛି।
ମୋ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ମୁଁ କହିଦେଉଛି। ମୁଁ 2 କୋଟି ଟଙ୍କା କାଗଜ ଦେଉଛି। 2 କୋଟି 40 ଲକ୍ଷ ଟଙ୍କା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ମୁଁ ଲୋନ୍ କରିଛି। ଶୁଣ, ଯେ ଲୋନ୍ କରିଛି ତାକୁ 50 ଲକ୍ଷ ଟଙ୍କା ଲୋନ୍ ଦେଇଛି, ସେ ମୋ ପଇସା ସୁଝୁନି।
ରିପୋର୍ଟକୁ ଆଧାର କରି କେସ୍ ନମ୍ବର 257/2018 under section 420, 376, 500 ଆଇପିସିରେ କେସ୍ କରିଛୁ ଏବଂ ସେ ଆସାମୀକୁ ଗିରଫ କରିଛୁ। ଉଭୟ ଭିକ୍ଟିମ୍ ଆଉ ଆସାମୀକୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବାରମ୍ବାର ସେ ଦୁଷ୍କର୍ମ କରୁଥିବାର ଅଭିଯୋଗ କରିଛନ୍ତି ଏବଂ ତାଙ୍କଠୁ ମଧ୍ୟ ପଇସା ପତ୍ର ନେଇ ହେରଫେର କରିଛନ୍ତି, ତାଙ୍କର ଚେକ୍ ଫେକ୍ ମଧ୍ୟ ନେଇଛନ୍ତି। ଏସବୁ ଅଭିଯୋଗ କରିଥିଲେ ଏବଂ ତା ତଦନ୍ତ ଚାଲିଛି।